ନଟିଆ ଓ ଗାଣ୍ଡୁ ସ୍ୱରରେ କରୋନା ସଚେତନତା ବାର୍ତ୍ତା ଦେଲେ ଛତ୍ରପୁରର ଦୁଇ କୁନି ଛାତ୍ର। କଳାହାଣ୍ଡି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ କଡ଼ା ସୁରକ୍ଷା। ଲକଡାଉନ ସମୟରେ ମଦ ବେପାରୀକୁ ସାବାଡ଼ କଲେ ଥାନା ବାବୁ। ଆଦିବାସୀ ଗ୍ରାମରେ କରୋନା ସଚେତନତା କରି ମାସ୍କ, ସାବୁନ ଓ ବିସ୍କୁଟ ବାଣ୍ଟିଲେ ଦିଗପହଣ୍ଡି ଥାନା ପୋଲିସ। ନଟିଆ ଓ ଗାଣ୍ଡୁ କମେଡି ଆଜି ଘରେ ଘରେ ପରିଚିତ। ବିଶେଷ କରି ଛୋଟ ପିଲାମାନେ ଏହି କମେଡିକୁ ଦେଖିବାକୁ ଅଧିକ ଭଲ ପାଆନ୍ତି। ତେବେ ଛତ୍ରପୁରର ଦୁଇ କୁନି ଛାତ୍ର ନଟିଆ ଓ ଗାଣ୍ଡୁଙ୍କ ସ୍ୱରରେ କରୋନା ସଚେତନତା ବାର୍ତ୍ତା ଦେଇଥିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଛତ୍ରପୁର ଏହି ଦୁଇ କୁନି ଛାତ୍ର ହେଲେ ଛତ୍ରପୁର ସ୍ଥିତ ଲିଟିଲ୍ ଡାଇମଣ୍ଡ ଡ୍ୟାନ୍ସ ଷ୍ଟୁଡିଓର ଶୁଭ୍ରାଂଶୁ ଶେଖର ତ୍ରିପାଠୀ ଓ ୟଶୋଧର ଶତପଥୀ। ସେମାନେ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଘରେ ସୁସ୍ଥ ରହିବା ସହିତ ଜରୁରୀ ସମୟରେ ପଦାକୁ ଗଲେ ମୁହଁରେ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି।
ସାଙ୍ଗମାନେ, ଗଲେ ଲୁହନ୍ତୁ, ତୁତଲା ଲୁହନ୍ତୁ। ହଁ ସାଙ୍ଗମାନେ, ସରକାରଙ୍କ କଥା ମାନି ଚଳନ୍ତୁ ହେଲା।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ସହିତ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଦେଶରେ କରୋନାକୁ ନେଇ ଲକଡାଉନ ଘୋଷଣା ଦିନରୁ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। କଳାହାଣ୍ଡି ଜିଲ୍ଲାରେ ପ୍ରଥମ କରୋନା ଚିହ୍ନଟ ହେବା ପରେ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ତ୍ୱରାନ୍ୱିତ କରାଯାଇଛି। ଜିଲ୍ଲାର ପୋଲିସ ପ୍ରଶାସନ ପକ୍ଷରୁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ରାସ୍ତାକୁ ସିଲ୍ କରାଯାଇଥିବା ବେଳେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ପଞ୍ଚାୟତକୁ ମଧ୍ୟ ସିଲ୍ କରିଦିଆଯାଇଛି। ଲୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓବି ନ୍ୟୁଜ୍। ସାରା ରାଜ୍ୟରେ ଲକଡାଉନ ଚାଲିଥିଲା ବେଳେ ଗୁରୁବାର ଦିନ 11 ଘଣ୍ଟା ସମୟରେ ଦିଗପହଣ୍ଡି ଥାନା ଅନ୍ତର୍ଗତ ମଳାଭଞ୍ଜା ନିକଟ ରାଧାନଗର ଗ୍ରାମର କବିରାଜ ବିଷୋୟୀ ନିଜ କିରାଣୀ ଦୋକାନରେ ବେଆଇନ ଭାବେ ମଦ ବିକ୍ରି ସୂଚନା ପାଇ ଦୋକାନକୁ ଯାଞ୍ଚ କରିଥିଲେ ଥାନା ଅଧିକାରୀ ବସନ୍ତ କୁମାର ସେଠୀ। ଯାଞ୍ଚ ସମୟରେ ଦୋକାନରୁ 8ଟି ବିଦେଶୀ ମଦ ବୋତଲ ସାଙ୍ଗକୁ 20 ପ୍ୟାକେଟ୍ ଦେଶୀ ମଦ ଜବତ କରିଥିଲେ। ପୁଣି ରାତି 9ଟା ବେଳେ ସାନଖେମୁଣ୍ଡି ତହସିଲଦାର ଅମିତ କୁମାର ନାୟକ ଓ ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଦୋକାନକୁ ସିଲ୍ କରିଥିବା ପ୍ରକାଶ କରିଛନ୍ତି। ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍। ସମଗ୍ର ବିଶ୍ୱ ଏବେ ମହାମାରୀ କରୋନା ପାଇଁ ଚିନ୍ତିତ। ଓଡ଼ିଶା ସରକାର ଲକଡାଉନ ସମୟସୀମାକୁ ଅପ୍ରେଲ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବହୁ ସାମାଜିକ କର୍ମୀ, ପୋଲିସ ଓ ପ୍ରଶାସନ ତରଫରୁ ବହୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଶୁକ୍ରବାର ଦିନ ଦିଗପହଣ୍ଡି ଥାନା ପୋଲିସ ତରଫରୁ ଆଦିବାସୀ ଗ୍ରାମ ମରେଇବାଡ଼ିଠାରେ ଲୋକଙ୍କୁ କରୋନାକୁ କିପରି ଯୁଦ୍ଧରେ ହରେଇ ହେବ ସେଥିପାଇଁ ସଚେତନତା କରାଯାଇଥିଲା। ପ୍ରାୟ 200 ଲୋକଙ୍କୁ ମାସ୍କ, ସାବୁନ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ପୋଲିସ ବନ୍ଧୁମାନେ ଲୋକଙ୍କୁ ହାତ ଧୋଇବା ପ୍ରଣାଳୀ, ସାମାଜିକ ଦୂରତ୍ୱ ଓ ମାସ୍କ କିପରି ପିନ୍ଧିବେ ତାହା ଡେମୋ କରି ଦେଖାଇଥିଲେ। ଆଦିବାସୀ ଅଞ୍ଚଳ ଯାଇ ଏପରି ସଚେତନତା କାର୍ଯ୍ୟକ୍ରମ କରାଯାଇଥିବାରୁ ସାଧାରଣରେ ଲୋକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି।
ମୁଁ IIC Digapahandi, ମୋ ପାଖରେ ଅଛନ୍ତି ମୋର ଅଫିସର୍ସ ଆଉ ସବୁ ଷ୍ଟାଫ୍ ମାନେ। ଆଜି SP ବ୍ରହ୍ମପୁରଙ୍କ ନିର୍ଦ୍ଦେଶ ମତେ ଆମର ଦିଗପହଣ୍ଡି ଥାନା ପୋଲିସ ତରଫରୁ ଆଦିବାସୀ ଅଧ୍ୟୁଷିତ ମରେଇବାଡ଼ି ଗାଁରେ ଗୋଟେ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମା ଭଉଣୀମାନଙ୍କୁ ସାମାଜିକ ଦୂରତା କେମିତି ବଜାୟ ରଖିବେ ସେ ବିଷୟରେ ସଚେତନ କରାଗଲା। ଆଉ ଘରେ ରହି କିପରି କରୋନା ମହାମାରୀକୁ ମାନେ ହରାଇ ପାରିବେ ସେ ବିଷୟରେ ମୋର staff sub inspector Madhusmita madam, sub inspector Madhab Chandra Takri, SI BL Reddy ସମସ୍ତଙ୍କୁ ବୁଝାଇଲେ କିପରି ହାତ ଧୋଇବେ। ଛୋଟ ପିଲା, ମା ମାନ, ଭାଇମାନଙ୍କୁ ସମସ୍ତଙ୍କୁ ଇଏ କରାଗଲା। ଆଉ 200 ଲୋକମାନଙ୍କୁ, ମା ଭଉଣୀମାନଙ୍କୁ ଆମର ମାସ୍କ ଫ୍ରି, ସାବୁନ, ସାନିଟାଇଜର, ବିସ୍କିଟ୍ସ ବଣ୍ଟନ କରାଗଲା।
ହଁ, ମୁଁ ଏକ୍ସ ସରପଞ୍ଚ ବିତୁରୁଗୁଡ଼ି ପଞ୍ଚାୟତର। ଆଉ ଆମର ମାସ୍ ଇଏ କରୋନା ବିଷୟରେ ନେଇକି ଆମ ଦିଗପହଣ୍ଡି ଥାନା ଅଧିକାରୀ ସବୁ ଆସିଥିଲେ। ସମସ୍ତଙ୍କୁ ନେଇ ବୁଝେଇଲେ ଆଉ କେମିତି ହାତ ଧୋଇବ, ଆଉ କେମିତି ବାହାରକୁ ବାହାରିବନି, ଆଉ ଠିକ୍ ସେ ହାତ ଧୋଇକି ଘରେ ଯିବ, ଆଉ ଆଉ ଇଏ ମାସ୍କ ବାଣ୍ଟିଲେ, ଆଉ ବିସ୍କେଟ୍ ବାଣ୍ଟିଲେ, ଆଉ ସାବୁନ ବାଣ୍ଟିଲେ ସାର୍।
ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍।